ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ପସନ୍ଦ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ମୁଁ ବହୁତ ଖୁସି ଅଛି। ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ। ତ ମୁଁ ଆଜି ରିସେପସନ୍ ପାର୍ଟିକି ଯିବି। ମୋ ବଡ଼ ଭଉଣୀ, ମୋ ବଡ଼ ଦିଦି ଯିଏ, ତ ତାରି ଶାଶୁଘର ସମ୍ପର୍କୀୟ ଜଣେ ମୋର ଭିଣେଇ ଭାଇଙ୍କ ମ୍ୟାରେଜ୍ର ରିସେପସନ୍ ପାର୍ଟି ଆଜି। ତ ଯିବି, ତ ଯାଉଛି। ମୋର ଏବେ ବହୁତ କାମ ଅଛି, ହାତରେ ଟିକେ ମେହେନ୍ଦି କରିବି। ଆଉ ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ।
ତ ଏବେ ଆମେ ରିସେପସନ୍ ପାର୍ଟିରେ ପହଞ୍ଚିଗଲୁ। ତ ଏ ଭାଇ ହେଉଛନ୍ତି ମୋ ବଡ଼ ଭଉଣୀ ଯିଏ, ମୋ ବଡ଼ ଭଉଣୀର ବଡ଼ ଶ୍ୱଶୁରଙ୍କ ପୁଅଙ୍କର ମ୍ୟାରେଜ୍ ଥିଲା, ତ ତାଙ୍କରି ରିସେପସନ୍ ପାର୍ଟିକି ଆମେ ଯାଇଥିଲୁ। ତ ଚାଲନ୍ତୁ, ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମେ ବହୁ ଲେଟ୍ରେ ପହଞ୍ଚିଗଲୁ। ସେତେବେଳେ ଟାଇମ୍ ହେଇଥିଲା 8ଟା, 8:30 ହେଇଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏ ସ୍କ୍ରିନ୍ରେ ଆପଣ ଯାହାଙ୍କୁ ଦେଖୁଛନ୍ତି, ଇଏ ହେଉଛି ମୋ ବଡ଼ ଭଉଣୀ, ମୋ ବଡ଼ ଦିଦି। ଆଉ ଏପଟ ସାଇଡ଼୍ରେ ଆପଣ ଯାହାଙ୍କୁ ଦେଖୁଛନ୍ତି, ଇଏ ମୋ ସାନ ଭଉଣୀ। ସେଠି ମୋ ବଡ଼ ଭଉଣୀ ଆଉ ସାନ ଭଉଣୀ ଅଛନ୍ତି। ତ ଆମେ ତିନି ଭଉଣୀ ଆମେ ସେଠି ଅଛୁ। ବହୁତ ମଜାମସ୍ତି ବି ଆମେ କରିଛୁ, ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୋତେ ଆକ୍ଚୁଆଲି ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ସେ ମ୍ୟାରେଜ୍ ପାର୍ଟି ହେଉ କି ରିସେପସନ୍ ପାର୍ଟି ହେଉ କି କାହାର ବାର୍ଥଡ଼େ ପାର୍ଟି ହେଉ କି ମାର୍କେଟିଂ ହେଉ, ସପିଂ ହେଉ, ଯାହା ବି ହେଉ, କି ଏମିତି କିଛି ବାହାରକୁ ଯିବାର ଅଛି, କିଛି ବି କାମ ଥାଉ ନଥାଉ, ଯାହା ବି ହେଉ, ଟିକେ ବାହାରକୁ, ବାହାର ଦୁନିଆକୁ ଟିକେ ଦେଖିଦେଇକି ଆସିଲେ, ବାହାର ପରିବେଶକୁ ଟିକେ ଦେଖିଦେଇକି ଆସିଲେ ଭଲ ଲାଗେ। ଟିକେ ବୁଲାବୁଲି କରିଦେଇକି ଆସିଲେ ମନଟା ଫ୍ରି ହେଇଯାଏ, ବହୁତ ହାଲକା ଲାଗେ, ଭଲ ଲାଗେ, ବହୁତ ଖୁସି ଲାଗେ। ବୁଲାବୁଲି ମୋର ହେବ ମାନେ ତ ମୁଁ ପୁରା ଖୁସି। ତ ଆମେ ଏବେ ରିସେପସନ୍ ପାର୍ଟିରେ ଏବେ ପହଞ୍ଚିଗଲୁ। ତ ବହୁତ ମଜାମସ୍ତି କରିଛୁ, ଏନ୍ଜୟ କରିଛୁ। ତ ବୁଲାବୁଲି କରିକି ମଜାମସ୍ତି କରିକି ଆସିଲୁ। ତ ମୁଁ ଯୁଆଡ଼େ ବି ଯାଏ, ମୋ ଶାଶୁ ମୋତେ କେବେ ବି ମନା କରନ୍ତିନି। ମୁଁ ଯଦି କହିବି, ବୋଉ, ଏଠିକି ମୋର ଯିବାର ଅଛି, ସେଠିକି ଯିବାର ଅଛି, ତ ମୋ ଶାଶୁ କେବେ ବି ମନା କରନ୍ତିନି। ଯେତେବେଳେ ଯେଉଁଠିକି ଯିବାର କହିବି, ତ ମୋ ଶାଶୁ ସବୁବେଳେ, ହଁ ଯା, ଠିକ୍ ଅଛି, ଯା, ତ ଯିବୁ, କିନ୍ତୁ ସେଇଦିନ ଆସିବୁ ଭାରି। ମୁଁ କୁଆଡ଼େ ରହିଲେ ତାଙ୍କୁ ଭଲ ଲାଗେନି। ଆଉ ମୁଁ କ'ଣ, ଆମେ ଯେଉଁ ଦୁଇ ଯା ଆମେ ବି ଆମେ ଅଛୁ, ଆମେ ଯେଉଁ ତିନି ବୋହୂ ଅଛୁ, ଆମେ କୁଆଡ଼େ ବି ଯାଇକି କୁଆଡ଼େ ରହିଲେ ଆମ ଶାଶୁମାନଙ୍କୁ ଜମା ବି ଭଲ ଲାଗେନି। ସେ ସବୁବେଳେ କହିବେ, ଯୁଆଡ଼େ ଯାଉଛ ଯାଅ, କିନ୍ତୁ ସେଇଦିନ ଘରକୁ ଆସିବ, ନହେଲେ ଆମକୁ ଭଲ ଲାଗିବନି। ତ ଚାଲନ୍ତୁ, ଏବେ ଆମର ଟିକେ ଯେହେତୁ ରିସେପସନ୍ ପାର୍ଟିକି ଯାଇଛୁ, ଟିକେ ଫଟୋ ତ ନିହାତି ଉଠିବ, ନହେଲେ ଭଲ ଲାଗିବନି। ଫଟୋ ଉଠି ଉଠି ଗ୍ୟାଲେରୀ ଫୁଲ୍ ହେଇଯିବ, ହେଇଯାଉ ପଛକ, ସେଥିପାଇଁ ଟେନସନ୍ ନାହିଁ। ତ ଚାଲନ୍ତୁ, ବହୁତ ଭଲ ଲାଗିଲା। ଟିକେ ରିସେପସନ୍ ପାର୍ଟିରେ ବୁଲାବୁଲି କରିକି ଆସିଲି, ଭଲ ଲାଗିଲା। ତ ମୋ ସାନ ଭଉଣୀ ଯିଏ ଫଟୋ ଉଠାଉଛି, ସେ ମୋ ସାନ ଭଉଣୀ। ତ ମୋ ସାନ ଭଉଣୀ ତା'ର କୁନି ବେବିକି ଘରେ ଛାଡ଼ିକି ଆସିଥାଏ, 6-7 ମାସର ବେବି, ତା'ର ପୁଅଟେ, ତ ଛାଡ଼ିକି ଆସିଥାଏ। ତ ଆମେ ବହୁତ ବ୍ୟସ୍ତ ଥାଉ, କେମିତି ଟିକେ ଫଟୋ ଉଠାଇ ଦେଇକି ଶୀଘ୍ର ଖାଇ ଦେଇକି ଯିବୁ। ତ ଆପଣମାନେ ଏବେ ଦେଖିପାରୁଥିବେ ସ୍କ୍ରିନ୍ରେ ମୋ ପାଖରେ ଯେଉଁ ଦୁଇ ଜଣ ଠିଆ ହେଇଛନ୍ତି, ତ ସେ ଦୁଇ ଜଣ ହେଉଛନ୍ତି ମୋର ଭଉଣୀ, ମୋର ଜଣେ ବଡ଼ ଭଉଣୀ ଆଉ ମୋର ସାନ ଭଉଣୀ। ଆମେ ତିନି ଭଉଣୀ। ତ ଏବେ ଆମର ତିନି ଭଉଣୀଙ୍କ ଆମେ ଠିଆ ହେଇକି ଆମେ ଟିକେ ଫଟୋ ଉଠାଉଛୁ। ତ ଯେହେତୁ ଆମେ ତିନି ଭଉଣୀ ଯାଇଛୁ, ତ ଆମର ଟିକେ ଫଟୋ ନ ରହିଲେ ତ ଆମକୁ ଜମା ଭଲ ଲାଗିବନି ନା। ତ ଆମେ ତିନି ଭଉଣୀ, ଆମର ଗୋଟିଏ ଭାଇ, ସାନ ଭାଇ, ଆମେ ଚାରି ଭାଇ ଭଉଣୀ। ତ ଚାଲନ୍ତୁ, ଏବେ ବହୁତ ବ୍ୟସ୍ତ ଅଛୁ। ସାନ ଭଉଣୀ ତା ବେବିକି ଛାଡ଼ିକି ଆସିଛି। ତ ସାର୍ ଏବେ ତାଙ୍କ ସହିତ ଟିକେ ମଜାମସ୍ତି କରୁଛନ୍ତି, ଭାଇଙ୍କ ସହିତ।
ତ ଏବେ ଆମର ସବୁ ଖାଇବା ପିଇବା ସରିଲା।
ଆଉ ମୁଁ ଏତେ ଖାଇକି ଏତେ ମୋଟା ହେଇଯାଇଛି, ଏତେ ମୋଟା।
ଭଲ ଲାଗିଲା ଟିକେ ଖାଇବା?
ହଁ, ଖାଇବା ପୁରା ୟମି ୟମି।
ହଉ, ଚାଲ ଯିବା, ଘରକୁ ଯିବା। ଏବେ ଆମର ପୁରା ପେଟ ଫୁଲ୍ କରିକି ଆମେ ସବୁ ଖାଇ ଦେଇଛୁ। ଆମର ଖାଇବା ପିଇବା ସବୁ ସରିଗଲା। ତ ଏଇଠି ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଏବେ ମୁଁ ରହୁଛି, ଆଉ ଗୋଟେ ନେକ୍ସଟ ଭ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ। Thank you. Tata.